ଆସ, ଆମେ ଘରର ସବୁଆଡ଼େ ଦୀପ ଜଳେଇଦବା।
ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ଦୂର ଅତୀତର କୋଳେ ଜୀବନ ଦୀପାଳି ଲିଭିବା ଆଗରୁ ଅତୀତ କି ମରିପାରେ ହୋ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ହୋ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ହାତ ଯୋଡ଼ୁଅଛି, ପଡ଼ୁଛି ପୟରେ, ଅତୀତ ଗୋ ତୁମେ ନ ଆସ ସ୍ମୃତିରେ। ହାତ ଯୋଡ଼ୁଅଛି, ପଡ଼ୁଛି ପୟରେ, ହୋ ଅତୀତ ଗୋ ତୁମେ ନ ଆସ ସ୍ମୃତିରେ। ଥାଅ ଦୂରେ, ବହୁ ଦୂରେ, ତୁମ ସ୍ମୃତି ଆଜି ବରଷା ଝରାଏ ତେଜହୀନ ନୟନରେ ହୋ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ହୋ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ।
ମୁଁ ଯାହା କରୁଛି ଏସବୁ ଠିକ୍ ତ? ଅନେକ ବର୍ଷ ଧରି ଏ ଘରେ ଦୀପାବଳି ବୋଲି କେହି ପାଳି ନାହାନ୍ତି, ଦୀପଟିଏ ବି ଜଳିନି। ଆଉ ଆଜି ଏ ବର୍ଷ ଦୀପାବଳିରେ ମୁଁ ଏସବୁ ଦୀପ ସଜେଇଛି। ଏସବୁ ଠିକ୍ ନା ଭୁଲ?
ଠିକ୍। ତୁ ଯାହା କରୁଛୁ ଏକଦମ ଠିକ୍। ମୁଁ ହେଉଛି ତୋ ପିଲାଦିନ। ମାମା କହୁଥିଲେ ପିଲାଙ୍କ ମନ କାଚ ଭଳି ସଫା, ଛନ୍ଦ କପଟ କିଛି ନଥାଏ। ତୁ ତେଣୁ ମୋ କଥା ଶୁଣିବା ଉଚିତ। ମୁଁ ଏସବୁ ଅନେକ ବର୍ଷ ଧରି କରିବାକୁ ଚାହିଁଥିଲି, କିନ୍ତୁ କରିପାରିନଥିଲି, କାହିଁକି ନା ମନରେ ଭୟ ଥିଲା। କିନ୍ତୁ ଆଜି ତୁ ସେସବୁ କରିପାରିବୁ, କାହିଁକି ନା ତୁ ବଡ଼ ହେଇସାରିଛୁ। ତୋର ଏଇ ପିଲାଦିନର ସ୍ୱପ୍ନକୁ ତୁ ସତ କରିପାରିବୁ। ଏ ଦୀପ ଗୁଡ଼ାକୁ ସିନା ପବନ ଲିଭେଇ ଦେଲା, କିନ୍ତୁ ମନର ଦୀପକୁ କେହି ବି ଲିଭେଇ ପାରିବେନି। ମୁଁ ହେଉଛି ତୋ ପିଲାଦିନ। ମୁଁ ବି ଚାହୁଁଥିଲି ଦୀପ ଜଳେଇବାକୁ, ଆଉ ତୁ ବି ଚାହୁଁଛୁ ଦୀପ ଜଳେଇବାକୁ। ଆଉ ସେଇ ଦୀପ ଆମ ସ୍ୱପ୍ନ ହିଁ ମନରେ ଜଳୁଛି। ଆଉ ତୁ ଚାହିଁଲେ ସେ ଦୀପକୁ ଜଳେଇ ପାରିବୁ।
ରହ। ତୁ ଏସବୁ କ'ଣ କରୁଛୁ ସ୍ତୁତି?
ଆଜି ଦୀପାବଳି ତ ଦୀପ ଲଗଉଛି।
ତତେ ଏ ଅନୁମତି କିଏ ଦେଲା? ତୁ କ'ଣ ଜାଣିନୁ ଗତ 15 ବର୍ଷ ହେଲା ଦୀପାବଳିରେ ଏ ଘରେ ଦୀପ ଜଳେନି କି କେହି ଦୀପ ଜଳାନ୍ତିନି।
15 ବର୍ଷ ଧରି ଯାହା ହେଇନାହିଁ ତା ଆଜି ହବନି ବୋଲି ତାର ତ କିଛି ମାନେ ନାହିଁ ନା।
ତୁ ବହୁତ ଉପର ମୁହଁ ହେଇଗଲୁଣି। ତୁ କ'ଣ ଜାଣିନୁ 15 ବର୍ଷ ହେଲା ଏ ଘରେ ଦୀପ କାହିଁକି ଜଳେନି ବୋଲି? କାହିଁକି ନା ତା ପଛରେ ଯଥେଷ୍ଟ କାରଣ ଅଛି। ତୁ ଏ ଘରର ନିୟମ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ ସ୍ତୁତି, ୟାର ଫଳ କିଛି ଭଲ ହବନି।
ମୁଁ ଏ ଘରର ହସ ଖୁସି ପୁଣି ଆଉ ଥରେ ଫେରେଇ ଆଣିବା ପାଇଁ ଚାହୁଁଛି। ସମସ୍ତଙ୍କ ମନରେ ପୁଣି ଥରେ ଆଶା ଆଉ ବିଶ୍ୱାସକୁ ଫେରେଇ ଆଣିବା ପାଇଁ ଚାହୁଁଛି। ତାହେଲେ ଏ ଅନ୍ଧାର ଘର ପୁଣି ଆଲୋକିତ ହେବ ଆଉ ଏ ଘରକୁ ହସ ଖୁସି ପୁଣି ଫେରି ଆସିବ। ଆଉ ସେଇଟା ମୁଁ ଆଜି ଏ ଦୀପାବଳିର ପବିତ୍ର ଦିନରେ ଆରମ୍ଭ କରିବା ପାଇଁ ଯାଉଛି। ସୋ ପ୍ଲିଜ୍ ମୋତେ ବାଧା ଦିଅନି। ହାଇ ପାପା, ହ୍ୟାପି ଦିୱାଲି। ଜାଣିଛ ପାପା, ମୁଁ ଆଜି ବହୁତ ଖୁସି, କାହିଁକି ନା ଏ ଅନ୍ଧାର ଘରେ ପୁଣି ଥରେ ଦୀପାବଳିର ଦୀପ ସଜେଇଛି। ମୁଁ ଜାଣିଛି ତମେ ନିଶ୍ଚୟ ଏ କଥା ଶୁଣି ବହୁତ ଖୁସି ହେଉଥିବ। ଜାଣିଛ ପାପା, ମୋର ମନ କହୁଛି ଆଜି ତମେ ବାହାରକୁ ଯାଇ ମୋ ସହିତ ବାଣ ଫୁଟେଇଥାନ୍ତ, ଆମେ ଦି ଜଣ ମିଶି ଦିୱାଲି ସେଲିବ୍ରେଟ୍ କରିଥାନ୍ତୁ। ଜାଣିଛ ପାପା, ଯୋଉଦିନ ତମେ ପ୍ରଥମ ଥର ପାଇଁ ଆଖି ଖୋଲିଲ ଆଉ ସେଇଦିନ ଡକ୍ଟର କହିଥିଲେ
ପେସେଣ୍ଟ ଆଖି ଖୋଲିଲେ ମାନେ ସେ ଭଲ ହେଇଗଲେ ବୋଲି ଭାବିବା ଠିକ୍ ନୁହେଁ। ଏହା ତାଙ୍କର ଏକ ଇମ୍ପ୍ରୁଭମେଣ୍ଟ।
ମାନେ?
ମାନେ ସେ ଆଖି ଖୋଲି ଚାହିଁଲେ ମାନେ ସେ ଆମକୁ ଦେଖିପାରୁଛନ୍ତି ଆଉ ଆମ କଥା ଶୁଣି ବି ପାରୁଛନ୍ତି। ଖାଲି ଏତିକି ଯାହା ସେ ଆମକୁ ରେସ୍ପଣ୍ଡ କରିପାରୁନାହାନ୍ତି, କାହିଁକି ନା ସେ ଏବେ ବି କୋମାରେ ଅଛନ୍ତି। କିନ୍ତୁ ତାଙ୍କ ବ୍ରେନ୍ ଡେଡ୍ ନୁହେଁ, ତାଙ୍କ ବ୍ରେନ୍ର କିଛି ଅଂଶ କାମ କରୁଛି, କିଛି ଅଂଶ ସୁପ୍ତରେ ଅଛି, ଯାହାକି ଆକ୍ଟିଭ ହେବାର ଆଶା ଅନେକ।
ବାପା, ତମେ ମୋ କଥା ଶୁଣୁଛ? ସବୁଦିନ ମୁଁ ଏମିତି ଆସି ତମ ପାଖରେ ବକ୍ ବକ୍ ହଉଛି, ଯାହାକି ତମକୁ ବୋର୍ କରୁଥିବ। ହେଲେ ମୁଁ କ'ଣ କରିବି? ତମ ସହିତ କଥା ନହେଲେ ମୋର ଦିନ କଟେନି। ବାପା, ମତେ ଏବେ ଯିବାକୁ ହବ। ମାଙ୍କ ପାଖକୁ ଟିକେ ଯିବି, ଘର ସାରା ଦୀପ ଲଗେଇବି, ବହୁତ ସାରା କାମ ବାକି ଅଛି। ମୁଁ ଏବେ ଆସୁଛି।
ବେଳେ ବେଳେ ଛାଇ ଦେହଠୁ ଦୂରେଇ ଅଲଗା ଚାଲେ ବାଟ, ଚଲା ବାଟେ ହୁଏ ମରଣ ସାଥିରେ ଅନେକ ଥର ଭେଟ। ଥରେ ଥରେ ଏଠି ଯିବାକୁ ଏଇ ଜୀବନ କରେ ମନା, ଆଉ କାହା ହାତରୁ ଖସି ପଡ଼ି ଏଠି ହୃଦୟ ହୁଏ ଚୁନା। ହୃଦୟ ତ ବେଳେ ବେଳେ ଏକା ଯିଏ ଏମିତି, ମରିଚିକା ଦେଖି ଶୋଷ ଧୋକା ଖାଏ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
କ'ଣ ପାଇଁ?
ଚାଲ, ଆମେ ଯିବା ଏଥର, ଆସ।
ଓହୋ, ଚାଲ। ସରି ସ୍ତୁତି, ତତେ ଏବେ ମୋ କେୟାର ନେବାକୁ ପଡ଼ୁଛି। ଯେଉଁ କାମ ମୁଁ କରିବା କଥା ସେ କାମ ତୁ କରୁଛୁ। ତୋ ପାଇଁ ତ ମୁଁ କିଛି ବି କରିପାରୁନି। ହେଲେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ଜୀବନ ଖୁସିରେ କଟୁ, ତୋ ଜୀବନରେ କେବେ ବି ଦୁଃଖ ନ ଆସୁ, କେବେ ଦୁଃଖ ନ ଆସୁ।
ମାମା, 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 ମାମା। ଆରେ, ସେ କୁଆଡ଼େ ଗଲେ? ତାଙ୍କୁ ତ ମୁଁ ଏଠି କୋଉଠି ଦେଖିପାରୁନି। ମାମା, ମାମା, ତମେ ଏତେ ଯାଏଁ ରେଡି ହେଇନ?
କେମିତି ରେଡି ହେବି ଯେ? ତତେ ତ ମୁଁ କେତେବେଳଠୁ ୱେଟ୍ କରୁଛି, ତୁ ଏତେ ଲେଟ୍ ଆସିଲୁ।
ସରି ମାମା। ଆଚ୍ଛା, ଗୋଟେ କାମ କର, ମୋ ସହିତ ଆସ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ରେଡି କରିଦେବି। ଆସ, ହେଲା।
ଏବେ ଆମେ କ'ଣ କରିବା?
ମାମା, ତମେ ମୋ ସହିତ ଯେ ଆଳତି କରିବ?
ନାଇଁ ନାଇଁ, ମୁଁ ଯିବିନି।
ଆଚ୍ଛା ମାମା, ତମେ ଯଦି ମୋ ସାଙ୍ଗେ ଯାଇ ଆଳତି କରିବ, ତାହେଲେ ମୁଁ ତମକୁ ଏସବୁ ବାଣ ଫୁଟେଇବା ପାଇଁ ଦେବି।
ମାମା, ତମେ ସେ ଖେଳ ବନ୍ଦ କର ଆଉ ଯୋଉଥିପାଇଁ ତମକୁ ଏଠିକି ଡାକିଛି ସେଥିରେ ମନ ଦିଅ।
କୋଉଥିପାଇଁ ଡାକିଛୁ? କ'ଣ କରିବି ମୁଁ?
ମୁଁ ଆଳତି ପାଇଁ ଆଳତି ସଜଉଛି। ତାପରେ ମାଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ମାଗିବି, ଏ ପରିବାରର ମଙ୍ଗଳ ପାଇଁ ଆଉ ଏ ପରିବାରକୁ ସବୁ ବିପଦରୁ ରକ୍ଷା କରିବା ପାଇଁ।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ପାଦ ସେବିକା, ସୃଷ୍ଟି ସ୍ଥିତି ପ୍ରଳୟ ମା ସବୁ ତୋର ଇଚ୍ଛା। ତୋ ହାତରେ ମଣିଷର ଜୀବନ ନାଟିକା, ଇନ୍ତୁଡ଼ିରେ ଷଠି ଦେବୀ ଶ୍ମଶାନେ କାଳିକା, ମଥା ପାତି ମାଗୁ କରୁଛି ଜଣାଣ, ମଥା ପାତି ମାଗୁ କରୁଛି ଜଣାଣ, କରିବୁନି ମତେ ଉପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା।
ମାମା, ଏବେ ହାତ ଯୋଡ଼ି ମାଙ୍କୁ ପ୍ରଣାମ କର ଆଉ ଆଖି ବନ୍ଦ କରି ତମର ଯାହା ବି ଦୁଃଖ ଅଛି ସେ କଥା ମାଙ୍କୁ କୁହ। ସେ ବି ଯାହା ବି ତମକୁ ଦେଇଛନ୍ତି ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅ।
Thank you, thank you so much, thank you. ମତେ ତମେ ଦି ଭଳିଆ ଗୋଟେ ଭଲ ଫ୍ରେଣ୍ଡ ଦେଲ। Thank you so much.